ନମସ୍କାର, ମୁଁ ତପନ। ବିଶ୍ୱ ପାଇଁ ଅର୍ଥନୀତିରେ ଅଶୁଭ ସଂକେତ। ଚିନ୍ତା ବଢ଼ାଇଲା ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠିର ଆକଳନ। ଆହୁରି ଦୁର୍ବଳ ହେବ ଅର୍ଥନୀତି, ହ୍ରାସ ପାଇବ ଅଭିବୃଦ୍ଧି। ଆମେରିକା, ବ୍ରିଟେନ, ଜାପାନ ଓ ଚୀନରେ କମିବ ଜିଡିପି। ଭାରତ ପାଇଁ ମଧ୍ୟ ସତର୍କ ଘଣ୍ଟି। ଥମିବା ନାଁ ନେଉନି ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ କବ୍ଜା ପାଇଁ ରୁଷ କାନ୍ଧରେ କାନ୍ଧ ମିଳାଇଲା ବେଲାରୁଷ। କ'ଣ କରିବେ ଜେଲେନ୍ସ୍କି? କ'ଣ କହିଲେ ଜି7 ରାଷ୍ଟ୍ର? ପୁତିନକୁ କାହିଁକି ସିରିୟସ୍ ନେଉନାହାନ୍ତି ବିଡେନ? ଦେଖିବ ଦେଖିବ ଆସ, ମଣିଷ ଖାଉଛି ମଣିଷ ମାଂସ। ଆଜ୍ଞା ହଁ, କେରଳରୁ ଆସିଛି ଏହି ଭୟଙ୍କର ଖବର। ଧନୀ ହେବା ସହିତ ଯୌବନକୁ ଚିରସ୍ଥାୟୀ କରିବାକୁ ନରବଳି ଦେଇଛନ୍ତି ଦମ୍ପତି। ବଳି ଦେବା ପରେ ଖାଇଛନ୍ତି ମଣିଷ ମାଂସ। ବିସିସିଆଇର ନୂଆ ବସ୍ ରୋଜର ବିନି। କାହିଁକି ବାଦ୍ ପଡ଼ିଲେ ସୌରଭ ଗାଙ୍ଗୁଲି? ଆଉ ଦାଦାଙ୍କୁ ନେଇ କାହିଁକି ବିସିସିଆଇରେ ଅସନ୍ତୋଷ? ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ବିଶ୍ୱ ଅର୍ଥନୀତି ପାଇଁ ଅଶୁଭ ସଂକେତ। ଆଗକୁ ଅଧିକ ଦୁର୍ବଳ ହେବ ଅର୍ଥନୀତି, ହ୍ରାସ ପାଇବ ଅଭିବୃଦ୍ଧି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜାପାନ ଏବଂ ଚୀନ ଭଳି ଶକ୍ତିଶାଳୀ ଦେଶଗୁଡ଼ିକରେ କମିବ ଜିଡିପି। ରୁଷିଆର ହେବ ନେଗେଟିଭ୍ ଗ୍ରୋଥ୍। ମାନ୍ଦାବସ୍ଥା ସାମ୍ନା କରିବେ ଜର୍ମାନୀ ଏବଂ ଇଟାଲୀ। 2023 ପାଇଁ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମ୍ଏଫ୍ର ଏହି ଆକଳନ ଚିନ୍ତା ବଢ଼ାଇ ଦେଇଛି। ଭାରତ ପାଇଁ ମଧ୍ୟ ସତର୍କତା ଜାରି କରିଛି ଆଇଏମ୍ଏଫ୍। ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଭାରତରେ ଜିଡିପି ଅଭିବୃଦ୍ଧି ଅଧିକ ଦର୍ଶାଯାଇଛି। ତେବେ 2022 ତୁଳନାରେ 2023ରେ ଜିଡିପି ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ଆଇଏମ୍ଏଫ୍ର ଆକଳନକୁ ତର୍ଜମା କରୁଛନ୍ତି ଭାରତ ସରକାର। ସେପଟେ ଅର୍ଥନୀତି ବିଶେଷଜ୍ଞଙ୍କର ପରାମର୍ଶ ଯେ ଅଭିବୃଦ୍ଧି ବଢ଼ାଇବାକୁ ହେଲେ ଉତ୍ପାଦନ ବଢ଼ାଇବା ସହିତ ନିର୍ମାଣ ଏବଂ ସେବା କ୍ଷେତ୍ରକୁ ଗୁରୁତ୍ୱ ଦେବା ଆବଶ୍ୟକ।
ପ୍ରତିଶତ ରହିବ। ତେବେ ସବୁଠୁ ଚିନ୍ତାର ବିଷୟ ହେଉଛି, ରୁଷିଆ, ଜର୍ମାନୀ ଏବଂ ଇଟାଲୀରେ ଆସନ୍ତା ବର୍ଷ ନେଗେଟିଭ୍ ଗ୍ରୋଥ୍ ହେବ। ରୁଷିଆରେ -2.3%, ଇଟାଲୀରେ -0.2%, ଜର୍ମାନୀରେ -0.3%କୁ ଖସିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଜର୍ମାନୀ ଏବଂ ଇଟାଲୀରେ ରିସେସନ୍ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଏଫ୍। 2022ରେ ଭାରତରେ ଜିଡିପି ଅଭିବୃଦ୍ଧି 7.4% ଆଶା କରାଯାଉଥିବା ବେଳେ ପ୍ରଥମାର୍ଦ୍ଧରେ ଏହା 60 ବେସିସ୍ ପଏଣ୍ଟ କମି 6.8%ରେ ପହଞ୍ଚିଛି। ଆଇଏମ୍ଏଫ୍ ମୁଖ୍ୟ ଅର୍ଥନୀତିଜ୍ଞ ପେରେ ଓଲିଭର ଗୋରିଞ୍ଚେସ୍ କହିଛନ୍ତି ଯେ ବିଶ୍ୱର ବିଭିନ୍ନ ଦେଶ ତୁଳନାରେ ଭାରତୀୟ ଅର୍ଥନୀତି ସଶକ୍ତ ରହିଛି। ତାଙ୍କ ଆକଳନ, 2022ରେ ଭାରତରେ ଜିଡିପି ଅଭିବୃଦ୍ଧି 6.8% ଏବଂ 2023ରେ ଏହା 6.1% ରହିବ। ଜାତିସଂଘ ଆର୍ଥିକ ଏଜେନ୍ସିର ତଥ୍ୟ ଅନୁସାରେ ବିଶ୍ୱରେ ବିଭିନ୍ନ ବିକଶିତ ଏବଂ ବିକାଶଶୀଳ ଦେଶର ଅର୍ଥନୀତି ତୁଳନାରେ ଭାରତୀୟ ଅର୍ଥନୀତି ମଜବୁତ ରହିଛି ଏବଂ ଏହାର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଅଧିକ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଭାରତ ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ପ୍ରାଧାନ୍ୟ ଦେଉଛନ୍ତି। ଏଥିସହ ଶକ୍ତି ଏବଂ ଖାଦ୍ୟ ସୁରକ୍ଷା ସମେତ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବଡ଼ ପଦକ୍ଷେପ ନେଇଛନ୍ତି।
After 2020, the 21 budget gave a 34% increase in public spending and infrastructure. A similar increase was also made in this budget, February 1st, 2022. Even with all that, we remain committed to maintaining the fiscal deficit guide path that we've given. So that is one of the ways in which I think we are conscious in prudentially managing the finances.
IMF ତଥ୍ୟରୁ ସ୍ପଷ୍ଟ ହେଉଛି ଯେ ଆମେରିକା, ଫ୍ରାନ୍ସ ଏବଂ ଚୀନ ଭଳି ଅଗ୍ରଣୀ ଦେଶଗୁଡ଼ିକଠାରୁ ଭାରତରେ ଅର୍ଥନୈତିକ ସ୍ଥିତି ସୁଦୃଢ଼ ଅଛି। ଚୀନରେ ଗତବର୍ଷ ଜିଡିପି ହାର 8.1% ଥିବାବେଳେ ଚଳିତ ବର୍ଷ 3.2% ରହିପାରେ। ସେହିପରି ଚୀନରେ ଆସନ୍ତା ବର୍ଷ ଜିଡିପି ହାର 4.4% ହୋଇପାରେ। ସେହି ତୁଳନାରେ ଭାରତୀୟ ଅର୍ଥନୀତିରେ ବେଶ୍ ସୁଧାର ଆସିଛି। ମହାମାରୀ କରୋନା ପରେ ଟ୍ରାକ୍କୁ ଫେରୁଛି ଅର୍ଥବ୍ୟବସ୍ଥା। ଯଦିଓ ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ଜିଡିପି ହାର ହ୍ରାସ ପାଇବ ବୋଲି ଆଇଏମ୍ଏଫ୍ ରିପୋର୍ଟ କହୁଛି। ତେବେ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତି ଏବଂ ରିଜର୍ଭ ବ୍ୟାଙ୍କର ସଂସ୍କାର ନୀତି ଆଗକୁ ଦେଶର ଆର୍ଥିକ ବ୍ୟବସ୍ଥାକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱ ଆର୍ଥିକ ସଙ୍କଟର ପ୍ରଭାବ ସବୁ ଦେଶ ଉପରେ ପଡ଼ିଛି।
जो ग्लोबल ग्रोथ रेट है वो खाली इंडिया का या वर्ल्ड इकोनॉमी का नहीं डाउनवर्ड करा है, बाकी चाइना है और जो यूरोपियन नेशंस हैं, यूएस है, उनके भी डाउनवर्ड रिवीजन करा है। तो मैं समझता हूँ कि इस समय जो डिसरप्शन है, जो शॉर्टेजेस हैं फूड ग्रेन्स को लेके, सप्लाईज को लेके and monetary measures, fiscal measures, वो काफ़ी ग्लोबल ग्रोथ को इम्पैक्ट कर रहे हैं। अब इसका एक ही सोल्यूशन है कि प्रोडक्टिविटी बढ़ाई जाए, ग्रोथ बढ़ाई जाए, सर्विस सेक्टर में बढ़ावा हो, तभी हम समझते हैं कि कुछ हद तक एड्रेस हो पाएगा।
ଭାରତର ଅର୍ଥନୀତିକୁ ସଶକ୍ତ କରିବାକୁ ହେଲେ ଉତ୍ପାଦନ ବଢ଼ାଇବା ଜରୁରୀ। ଏଥିସହ ନିର୍ମାଣ, ଭିତ୍ତିଭୂମି ଏବଂ ସେବା କ୍ଷେତ୍ରକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ସହ ଅର୍ଥନୈତିକ ସଙ୍କଟର ସମାଧାନ କରିବା ଆବଶ୍ୟକ। ଏସବୁକୁ ଧ୍ୟାନ ଦେଇ ଆର୍ଥିକ ନୀତି ପ୍ରଣୟନ କଲେ ବିଶ୍ୱ ମାନ୍ଦାବସ୍ଥାର ପ୍ରଭାବ ଭାରତ ଉପରେ ବିଶେଷ ପଡ଼ିବ ନାହିଁ।
मेरे हिसाब से सर्विस सेक्टर का ग्रोथ बढ़ना चाहिए। तो इंडिया अभी भी मैं समझता हूँ कि 6.8, 6.9 या 7% तक जा सकता है, लेकिन सबसे बड़ा जो इम्पैक्ट पड़ता है वो फूड ग्रेन्स पे पड़ता है। इन्फ्लेशनरी एक्सपेक्टेशंस बढ़ जाती हैं और जो मार्केट में फाइनेंशियल डिस्ट्रेस है, उसकी कमी को या उसको देखते हुए जो फर्दर इन्वेस्टमेंट है वो नहीं हो पाती।
ଜିଡିପି ଅଭିବୃଦ୍ଧି ପ୍ରସଙ୍ଗରେ ଆଇଏମ୍ଏଫ୍ର ପୂର୍ବାନୁମାନ ପରେ ଭାରତୀୟ ଅର୍ଥନୀତିକୁ ନେଇ ରାଜନୈତିକ ମହଲରେ ପ୍ରକାଶ ପାଇଛି ଭିନ୍ନ ମତ। ବିଜେପିର କହିବା ହେଲା, ବିଶ୍ୱ ଆର୍ଥିକ ସଙ୍କଟ ସତ୍ତ୍ୱେ ଭାରତର ଅର୍ଥନୀତି ମଜବୁତ ରହିଛି। ଭାରତର ଅର୍ଥନୀତିକୁ ଗ୍ଲୋବାଲ କ୍ରାଇସିସ୍ ପ୍ରଭାବିତ କରିପାରି ନାହିଁ। ସେପଟେ କଂଗ୍ରେସର ଯୁକ୍ତି, ଦେଶରେ ଜିଡିପି ଅଭିବୃଦ୍ଧିର ନିମ୍ନଗତି ପଛରେ ଗତ 8 ବର୍ଷରେ କେନ୍ଦ୍ର ସରକାରର ଆର୍ଥିକ ନୀତି ଦାୟୀ।
अर्थव्यवस्था, कोविड का आया वक्त और कोविड के समय में पूरी दुनिया की अर्थव्यवस्था चरमरा गई थी, पूरी तरह से त्राही त्राही मच गई थी। लेकिन भारत और भारत के लोगों की ताकत और भारत के लोगों का नेतृत्व के प्रति विश्वास का नतीजा रहा कि दुनिया की आर्थिक तंगी और मंदी का असर भारत पे बहुत कम पड़ा या नहीं पड़ा।
जिस तरह से नोटबंदी हुई, जिस तरीके से जीडीपी, जिस तरीके से और नीतियाँ चल रही हैं, उससे सवाल निरंतर उठाए जा रहे गए हैं और उसको देखते हुए निरंतर आंकड़े हैं, जो ग्रोथ के आंकड़े हैं, जो उन्नति के आंकड़े हैं, वो कम होते जा रहे हैं।
ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ଚୀନ ତାଇୱାନ ମଧ୍ୟରେ ଯୁଦ୍ଧ ସ୍ଥିତି କେବଳ ୟୁରୋପ କିମ୍ବା ଏସିଆ ନୁହେଁ, ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଛି। ଜଳବାୟୁ ପରିବର୍ତ୍ତନ ପରେ କୋଭିଡ ସଙ୍କଟ ଦୁନିଆର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଆଉ ଏବେ ଗ୍ୟାସ୍, ଖାଦ୍ୟ ଏବଂ ସୁରକ୍ଷା ସଙ୍କଟ ଆର୍ଥିକ ମାନ୍ଦାବସ୍ଥାର ମୁଖ୍ୟ କାରଣ ହେବାକୁ ଯାଉଛି। ଜର୍ମାନୀ ଏବଂ ଇଟାଲୀରେ ମାନ୍ଦାବସ୍ଥା ଉପୁଜିଥିବା ବେଳେ ଏହାର ପ୍ରଭାବ ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ପଡ଼ିପାରେ। ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଥମିବାର ନାଁ ନେଉନି ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଦଖଲ।